ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦେଖିବା 10/12/2024 ମଙ୍ଗଳବାର, ସପ୍ତାହ 21, ଦିବସ 6ର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଆମେ କିପରି କରିବା। ଶ୍ରେଣୀ ପ୍ରଥମ, ପିରିୟଡ଼ ପ୍ରଥମ। ପ୍ରଥମ ପିରିୟଡ଼ରେ ଅଛି OLD plus writing, ଭାଷା, ବରଷା ପାଣି। ଦକ୍ଷତା ହେଉଛି ଶ୍ରବଣ, କଥନ, ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ ହେଉଛି ECL 1 4.4, ଚିତ୍ର ଆଙ୍କିବେ ଏବଂ ନାମ ଲେଖିବେ। ଶିକ୍ଷଣ କାର୍ଯ୍ୟ: ବରଷା ପାଣି କବିତା ଆଧାରିତ ଚାରିତ୍ରିକ ଚିତ୍ର, ଅର୍ଥାତ୍ ମେଘ, ବରଷା ଇତ୍ୟାଦିର ଚିତ୍ର କରି ନାମ ଲେଖିବେ। ଶିକ୍ଷଣ ସାମଗ୍ରୀ ଅଛି ପୃଷ୍ଠା 6, ବରଷା ପାଣି ଗୀତ, ଗଳ୍ପ ଓ କବିତାମାଳା ପୁସ୍ତକ। ଦ୍ୱିତୀୟ ପିରିୟଡ଼ ଅଛି ଡିକୋଡ଼ିଂ ପ୍ଲସ୍ ରାଇଟିଂ। ଆମର ମାନ ନିର୍ଦ୍ଧାରଣ ଅଛି। ଯେହେତୁ ଆଜି ହେଉଛି ଷଷ୍ଠ ଦିବସ, ତେଣୁ ତାର ମାନ ନିର୍ଦ୍ଧାରଣ ଯେଉଁ ଅଛି, ତାର ଦକ୍ଷତାରେ ଯାଉଛି ପଠନ ଓ ଲିଖନ, ଆଉ ମାନ ନିର୍ଦ୍ଧାରଣ ହେବ ପଠନ ଲିଖନର। ଶିକ୍ଷଣ କାର୍ଯ୍ୟ ଅଛି ସପ୍ତାହ 21, ଦିବସ 6, ପୃଷ୍ଠା 64ର କାର୍ଯ୍ୟ କରିବେ, ଅକ୍ଷର ଶବ୍ଦ ପଢ଼ିବେ ଓ ଲେଖିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟ ଫର୍ଦ୍ଦ, କାର୍ଯ୍ୟ ପୁସ୍ତିକାର ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଅଛି ରିଡ଼ିଂ ପ୍ଲସ୍ ରାଇଟିଂ, ପଠନ, ଦୁଇଟି ପିମ୍ପୁଡ଼ି। ପଠନ ଓ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଗଳ୍ପଟିକୁ ପିଲାମାନେ ପଢ଼ି ଶୁଣାଇବେ। ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ଶିକ୍ଷାର୍ଥୀମାନେ ପାଠଟିକୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଦେବେ, ଯେପରିକି କେତୋଟି ପିମ୍ପୁଡ଼ି ଥିଲେ? ଏଥିପାଇଁ ଆମର ଶିକ୍ଷଣ ସାମଗ୍ରୀ ରହିଛି ଗଳ୍ପ କାର୍ଡ଼, ଦୁଇଟି ପିମ୍ପୁଡ଼ି। ଚତୁର୍ଥ ପିରିୟଡ଼ ରହିଛି ଗଣିତ, ପାଠ 18, ବରଷା। ପୂର୍ବ, ପର ଓ ମଧ୍ୟବର୍ତ୍ତୀ ସଂଖ୍ୟାର ଧାରଣା ହେଲା ଆମର କ'ଣ ଏଇଟା ନା ଦକ୍ଷତା ଓ ଉଦ୍ଦେଶ୍ୟ। ସେହିପରି ଶିକ୍ଷଣ ଫଳାଫଳରେ ଯାଉଛି କ'ଣ ନା ILM 4.10, ନିର୍ଦ୍ଦିଷ୍ଟ ଜିନିଷର ପଛ, ଆଗ ଓ ମଝି କହିବେ। ଶିକ୍ଷ 1, ଅଭ୍ୟାସ କାର୍ଯ୍ୟ 6 ନମ୍ବର, ପୃଷ୍ଠା ହେଉଛି 129, ହସ ଖେଳର ଭାଗ 2 କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ହେଲା। ବର୍ତ୍ତମାନ ପଞ୍ଚମ ପିରିୟଡ଼ ଅଛି କାର୍ଯ୍ୟ ପୁସ୍ତକ, ସପ୍ତାହ 21, ଦିବସ 6, ଗଣିତର ବିୟୋଗର ଧାରଣା ପାଇବେ। ପ୍ରତ୍ୟାଶିତ ଫଳାଫଳ ହେଉଛି ଶିକ୍ଷଣ ଫଳାଫଳ ILM 4.15, ମାନ ନିର୍ଦ୍ଧାରଣ ହେବ, ବିୟୋଗ ଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ ଅଛି ସପ୍ତାହ 21, ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଯେଉଁଟାକି ପୃଷ୍ଠା 61, ଗଣିତ କାର୍ଯ୍ୟ ପୁସ୍ତକ, କାର୍ଯ୍ୟ ପୁସ୍ତିକା ବା ପୁସ୍ତକ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ନିଆ ହୋଇଛି ମାନ ନିର୍ଦ୍ଧାରଣ। ବର୍ତ୍ତମାନ ଷଷ୍ଠ ପିରିୟଡ଼ ଅଛି ପରିବେଶ, ପାଠ 18, ବରଷା। ତାର ଆମର ଦକ୍ଷତା ବା ଉଦ୍ଦେଶ୍ୟ ହେଉଛି ଋତୁ ଅନୁଯାୟୀ ପୋଷାକର ଧାରଣା ଏବଂ ତାର ପ୍ରତ୍ୟାଶିତ ଫଳାଫଳ ହେଉଛି ଋତୁ ଅନୁଯାୟୀ ପୋଷାକର ନାମ କହିବେ। ଶିକ୍ଷଣ କାର୍ଯ୍ୟ ନିଆ ହୋଇଛି କ'ଣ ନା ହସଖେଳ ବହି ପୃଷ୍ଠା 130, ଅଭ୍ୟାସ କାର୍ଯ୍ୟ 8ର କ ନମ୍ବର କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ହେଉଛି କାର୍ଯ୍ୟଫଳ। ଠିକ୍ ସେହିପରି ସପ୍ତମ ପିରିୟଡ଼ ଅଛି କର୍ମାନୁଭୂତି ଶିକ୍ଷା, ଗଛର ଯତ୍ନ। ଦକ୍ଷତା ଉଦ୍ଦେଶ୍ୟ ହେଉଛି ସାମାଜିକ ଗୁଣାବଳୀର ବିକାଶ। ଶିକ୍ଷଣ ଫଳାଫଳ ହେଉଛି ସାମାଜିକ ବ୍ୟକ୍ତିଗତ ଗୁଣାବଳୀର ଅଭିବୃଦ୍ଧି ହେବ ଏବଂ ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ପିଲାମାନେ ନିଜ ନିଜ ଗଛର ଯତ୍ନ ନେବେ। ଶିକ୍ଷଣ ସାମଗ୍ରୀ ହେଉଛି ଗଛ। ପ୍ରଥମ ଶ୍ରେଣୀର ସରିଯାଇଛି ସାଙ୍ଗମାନେ। ବର୍ତ୍ତମାନ ଦେଖିବା ଆମେ ଦ୍ୱିତୀୟ ଶ୍ରେଣୀର ପାଠ୍ୟ ଯୋଜନା ଲେସନ୍ ପ୍ଲାନ୍ଟିକୁ ଦେଖିବା। 10/12/2024 ମଙ୍ଗଳବାର, ସପ୍ତାହ 21, ଦିବସ 6, ଶ୍ରେଣୀ ଦ୍ୱିତୀୟ, ପିରିୟଡ଼ ହେଉଛି ପ୍ରଥମ। ବିଷୟ ବା ପ୍ରସଙ୍ଗ ହେଉଛି ଭାଷା, oral language development plus writing, ସଭିଙ୍କ ପାଇଁ ହିତ। ଦକ୍ଷତା ଉଦ୍ଦେଶ୍ୟ ହେଉଛି ଶ୍ରବଣ, କଥନ, ଆବୃତ୍ତି। ଶିକ୍ଷଣ ଫଳାଫଳ ହେଉଛି ECL 1.1 5.3ର କ, ପିଲାମାନେ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ପିଲାମାନେ ବ୍ୟକ୍ତିଗତ ଭାବେ କବିତାଟିକୁ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିବେ ଓ ତତ୍ସମ୍ବନ୍ଧୀୟ ଲିଖନ କାର୍ଯ୍ୟ କରିବେ, ଯଥା କେଉଁ ମାସରେ ମେଘ ବରଷେ। ଏବଂ ଶିକ୍ଷଣ ସାମଗ୍ରୀ ହେଉଛି କବିତା ଚାର୍ଟ, ସଭିଙ୍କ ପାଇଁ ହିତ, ଯେଉଁଟାକି ଆମର ପୃଷ୍ଠା 60ରେ ଅଛି, ଗଳ୍ପ ଓ କବିତା ମାଳା। ବର୍ତ୍ତମାନ ଦ୍ୱିତୀୟ ପିରିୟଡ଼ ଡିକୋଡ଼ିଂ ପ୍ଲସ୍ ରାଇଟିଂ, ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 21, ଦିବସ 6। ଦକ୍ଷତା ହେଉଛି ପଠନ, କଥନ, ଲିଖନ ଦକ୍ଷତା। ଶିକ୍ଷଣ ଫଳାଫଳ ଅଛି ECL 1 5.6, ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ସର୍କସ ଦେଖା ଅନୁଚ୍ଛେଦଟିକୁ ପଢ଼ାଇ ତତ୍ ସମ୍ବନ୍ଧୀୟ ମାନ ନିର୍ଦ୍ଧାରଣ କରାଇବି, ଯେଉଁଟାକି ଆମର ସପ୍ତାହ 21, ଦିବସ 6, ପୃଷ୍ଠା 126ରେ ରହିଛି। ଏଥିପାଇଁ ଆମର ଶିକ୍ଷଣ ସାମଗ୍ରୀ ଅଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ବର୍ତ୍ତମାନ ଦେଖିବା ତୃତୀୟ ପିରିୟଡ଼ ରିଡ଼ିଂ ପ୍ଲସ୍ ରାଇଟିଂ, ପାଠାଗାର ପୁସ୍ତକ ପଠନ। ଆସିଛି କ'ଣ ନା ହରିଣର ପ୍ରତିବିମ୍ବ।
ପଠନ ଆଉ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଆଉ ଆମର ଶିକ୍ଷଣ ଫଳାଫଳ ଅଛି CL 1 5.6, ଗପ ପଢ଼ି ତଦ୍ ସମ୍ବନ୍ଧୀୟ ସରଳ ପ୍ରଶ୍ନର ଉତ୍ତର ଲେଖିବେ। ହରିଣର ପ୍ରତିବିମ୍ବ ବହିଟିକୁ ସ୍ୱାଧୀନ ପଠନ କରିବାକୁ ଉତ୍ସାହିତ କରିବି ଓ ଆବଶ୍ୟକ ସ୍ଥଳେ ସହଯୋଗ ପ୍ରଦାନ କରିବି। ଗଳ୍ପ ହେଉଛି ଶିକ୍ଷଣ ସାମଗ୍ରୀ ହେଉଛି ହରିଣ ପ୍ରତିବିମ୍ବ ବହି। ଲିଖନ କାର୍ଯ୍ୟ ଦେବା, ଯେମିତିକି କାହାର ପ୍ରତିବିମ୍ବ ଦେଖାଯାଉଥିଲା। ସେହିପରି ଚତୁର୍ଥ ପିରିୟଡ଼ରେ ଅଛି ଗଣିତ, ଟଙ୍କା ପଇସା ଦିଆନିଆ, ଟଙ୍କା ପଇସାର ହିସାବ। ପ୍ରତ୍ୟାଶିତ ଫଳାଫଳ ହେଉଛି DG 3 ILM 5.20, note ଓ ମୁଦ୍ରା ବ୍ୟବହାର କରି ଟଙ୍କା ପଇସାର ହିସାବ କରିବେ। ଶିକ୍ଷଣ କାର୍ଯ୍ୟ 1 ଅଛି ଜିକେ କିଟ୍ର ଖେଳନା ମୁଦ୍ରା ବ୍ୟବହାର କରି ଟଙ୍କା ପଇସାର ଧାରଣାକୁ ଦୃଢ଼ କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ହେଉଛି ଜିକେ କିଟ୍ ଖେଳନା। ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀ ପଞ୍ଚମ ପିରିୟଡ଼ ହେଉଛି ଗଣିତ, ଦକ୍ଷତା ଟଙ୍କା ପଇସାର ହିସାବ, ନୋଟ ଓ ମୁଦ୍ରା ବ୍ୟବହାର କରି ଟଙ୍କା ପଇସାର। ଶିକ୍ଷଣ କାର୍ଯ୍ୟ 2ରେ ଅଛି ସପ୍ତାହ 21 ଦିବସ 6ର କାର୍ଯ୍ୟଫର୍ଦ୍ଦ ପୃଷ୍ଠା 134 ସାହାଯ୍ୟରେ ମାନ ନିର୍ଦ୍ଧାରଣ କରାଇବି। ଶିକ୍ଷଣ ସାମଗ୍ରୀ ଅଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ବର୍ତ୍ତମାନ ଷଷ୍ଠ ପିରିୟଡ଼ ଅଛି ପରିବେଶ, ପାଠ 17 ସ୍ୱାଧୀନତା ଦିବସ। ଦକ୍ଷତା ଅଛି ସ୍ୱାଧୀନତା ଦିବସର ଧାରଣା ପାଇବେ ଏବଂ ପ୍ରତ୍ୟାଶିତ ଫଳାଫଳ ସ୍ୱାଧୀନତା ଦିବସର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ ଅଛି ସ୍ୱାଧୀନତା ଦିବସ କେବେ ଓ କିପରି ପାଳନ କରାଯାଏ ଆଲୋଚନା କରାଇବି। ଏଥିପାଇଁ ଆମର ଶିକ୍ଷଣ ସାମଗ୍ରୀ ଅଛି ସ୍ୱାଧୀନତା ସଂଗ୍ରାମୀଙ୍କ ଚିତ୍ର। ବର୍ତ୍ତମାନ ହେଉଛି ସପ୍ତମ ପିରିୟଡ଼, କର୍ମାନୁଭୂତି ଶିକ୍ଷା, ସାମାଜିକ ଗୁଣାବଳୀର ବିକାଶ। ସେମାନଙ୍କର ପ୍ରତ୍ୟାଶିତ ଫଳାଫଳ ଅଛି ସାମାଜିକ ବ୍ୟକ୍ତିଗତ ଗୁଣାବଳୀର ବିକାଶ ହେବ। ଶିକ୍ଷଣ କାର୍ଯ୍ୟ ଅଛି ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ପିଲାମାନେ ନିଜ ନିଜ ଗଛର ଯତ୍ନ ନେବେ। ଶିକ୍ଷଣ ସାମଗ୍ରୀ ଅଛି ଗଛ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।